ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 7 ତାରିଖ, ଗୁରୁବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆସୁଛି ବାତ୍ୟା। ମେ ମାସରେ ପୁଣି ବାତ୍ୟା ଭୟ, ଆଲର୍ଟରେ ଓଡ଼ିଶା। ମୌସୁମୀ ଆସିବା ପୂର୍ବରୁ ଓଡ଼ିଶା ଉପରେ ପୁଣି ଏକ ବାତ୍ୟାର କଳା ବାଦଲ ଘୁରି ବୁଲୁଛି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁଯାୟୀ ମେ ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଏହି ମଡେଲର ଆକଳନ ସତ ହୁଏ, ତେବେ ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ ଏବଂ ପରେ ଏକ ବାତ୍ୟାର ରୂପ ନେଇପାରେ। ଏହାର ଗତିପଥ ଯଦି ଉତ୍ତର ପଶ୍ଚିମ ଦିଗକୁ ରହେ, ତାହେଲେ ଓଡ଼ିଶା ସମେତ ଆନ୍ଧ୍ର ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ ଝଡ଼ ପବନ ସମୁଦ୍ରକୁ ଅଶାନ୍ତ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିମ୍ବା ବାତ୍ୟାର ନାମ ଘୋଷଣା କରାଯାଇ ନାହିଁ। ତଥାପି ରାଜ୍ୟ ସରକାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରିପେଡ୍ ମିଟର ଗୁଡ଼ିକ ଏବେ ଅଟୋମେଟିକ୍ ହୋଇଯିବ ପୋଷ୍ଟପେଡ୍। କୌଣସି ସ୍ଥାନରେ ବିଦ୍ୟୁତ ଗ୍ରାହକଙ୍କୁ କରିବାକୁ ପଡ଼ିବନି ଆବେଦନ। ଉତ୍ତରପ୍ରଦେଶର ଯୋଗୀ ସରକାର ପ୍ରିପେଡ୍ ମିଟରର ବାଧ୍ୟତାମୂଳକତାକୁ ଶେଷ କରିଦେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତି ପରେ ରାଜଧାନୀର 2 ଲକ୍ଷରୁ ଅଧିକ ବିଜୁଳି ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଖାସ୍ କଥା ଏହା ଯେ ସବୁ ପ୍ରିପେଡ୍ ମିଟର ନିଜକୁ ନିଜେ ପୋଷ୍ଟପେଡ୍ରେ ବଦଳିଯିବ। ଏଥିପାଇଁ ଉପଭୋକ୍ତାଙ୍କୁ କେଉଁଠାରେ ବି ଆବେଦନ କରିବାକୁ ପଡ଼ିବନି କିମ୍ବା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବନି। ଅଧିକାରୀଙ୍କ କହିବା ଅନୁସାରେ ସ୍ମାର୍ଟ ମିଟର କମ୍ପ୍ୟୁଟରର ସଫ୍ଟୱେୟାର ଗୋଟିଏ କ୍ଲିକ୍ରେ ପୋଷ୍ଟପେଡ୍ ମୋଡ୍ରେ ବଦଳିଯିବ। ପ୍ରତି ମାସ 1ରୁ 10 ତାରିଖ ଭିତରେ ଉପଭୋକ୍ତାଙ୍କ ମୋବାଇଲକୁ ରିଡିଂ ସହିତ ବିଲ୍ର ମେସେଜ ଆସିଯିବ। ଏହି ବିଲ୍ ସ୍ଲିପ୍ ବାହାର କରିଥିବା କର୍ମଚାରୀ ଘରେ ପହଞ୍ଚିବେ ନାହିଁ। ମେ ମାସର ବିଲ୍ ମେସେଜ ଉପଭୋକ୍ତା ମୋବାଇଲରେ 1 ଜୁନରୁ 10 ଜୁନ ଭିତରେ ପହଞ୍ଚିବ। 15 ଦିନ ଭିତରେ ଏହାକୁ ଜମା କରିବାକୁ ହେବ। ସ୍ମାର୍ଟ ମିଟର ପୋଷ୍ଟପେଡ୍ ମୋଡ୍ରେ ଯଦିଓ କାମ କରିବ, କିନ୍ତୁ ଏହାଦ୍ୱାରା ବିଲ୍ ଜମା ନ କରୁଥିବା ବଡ଼ ଖିଲାପକାରୀଙ୍କ ପାଇଁ ସମସ୍ୟା ମଧ୍ୟ ହେବ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଖବର। ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ବକେୟା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବଞ୍ଚିତ ଥିବା 1,23,849 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଅର୍ଥରାଶି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 61 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିଲେ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଏବେ ବି କିଛି ଫିଲ୍ଡ ଭେରିଫିକେସନ ପାଇଁ ଅଟକି ରହିଛି। ପାଖାପାଖି 1 ଲକ୍ଷ ଫିଲ୍ଡ ଭେରିଫିକେସନ ଚାଲିଛି। ସେହିପରି 3,26,000 ନୂଆ ଆବେଦନ ଆମ ପାଖକୁ ଆସିସାରିଛି। ସୁଭଦ୍ରା ହେଲ୍ପ ଡେସ୍କରେ ଥିବା ଦୁଇ ଜଣ କର୍ମଚାରୀଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସବୁ ମହିଳାଙ୍କ ପାଖରେ ସୁଭଦ୍ରା ରାଶି ପହଞ୍ଚିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ବାକି ପଡ଼ିଥିବା ସୁଭଦ୍ରା ଟଙ୍କା ଆଜି ମହିଳାଙ୍କ ଖାତାକୁ ଗଲା। ଆଜି ବହୁତ ବଡ଼ ଦିନ। ବିଜେପିର ସରକାର ତିନି ରାଜ୍ୟରେ ଆସିଛି ଓ ଆଜି ଆମ ରାଜ୍ୟରେ ବକେୟା ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧ ଓ ଅସହାୟଙ୍କୁ ଘରେ ଦିଆଯିବ ଭତ୍ତା ଟଙ୍କା। ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ତୀବ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ମାସ 15 ତାରିଖରେ ହେଉଥିବା ଭତ୍ତା ବଣ୍ଟନ ସମୟରେ ଲୋକମାନଙ୍କ ଉପରେ ଅଂଶୁଘାତ, ଡିହାଇଡ୍ରେସନ, ହିଟ୍ ଏକ୍ସହଷ୍ଟେଡର ଶିକାର ହେବା ଆଶଙ୍କା ରହିଛି। ଏହିପରି ପରିସ୍ଥିତିରେ ସମସ୍ତ ଜିଲ୍ଲା ପ୍ରଶାସନକୁ ବଣ୍ଟନ କେନ୍ଦ୍ରରେ ପିଇବା ପାଣି, ଓଆର୍ଏସ୍ ପ୍ୟାକେଟ୍ ଓ ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇବାକୁ କୁହାଯାଇଛି। ସେଥିସହିତ ବୃଦ୍ଧ, ଭିନ୍ନକ୍ଷମ, ଅସୁସ୍ଥ, ଅସହାୟ ହିତାଧିକାରୀଙ୍କ ପାଇଁ ଘରେ ଘରେ ଭତ୍ତା ପହଞ୍ଚାଇବାକୁ ବିଶେଷ ଭାବେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 23ତମ କିସ୍ତି ପାଇବାକୁ ଚାହୁଁଥିଲେ କରନ୍ତୁ ଏହି କାମ। କିଷାନ ନିଧି ଯୋଜନାର 23ତମ କିସ୍ତି ପୂର୍ବରୁ ଏହି କାମ ନିଶ୍ଚିନ୍ତ ସାରନ୍ତୁ ଚାଷୀ, ନହେଲେ ଖାତାକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ସମ୍ପର୍କରେ ସାରା ଦେଶର ଚାଷୀମାନଙ୍କ ମଧ୍ୟରେ ଆଶା ବୃଦ୍ଧି ପାଉଛି। ଦେଶବ୍ୟାପୀ ହଜାର ହଜାର ଚାଷୀ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ପୂର୍ବ କିସ୍ତି ପ୍ରକାଶ ପାଇବା ପରେ ଆଗାମୀ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନେ ସମୟ ମଧ୍ୟରେ ସମସ୍ତ ଆବଶ୍ୟକୀୟ ଔପଚାରିକତା ପୂରଣ କରିବା ଅତ୍ୟନ୍ତ ଜରୁରୀ। ପ୍ରକୃତରେ ଛୋଟ ଛୋଟ ତ୍ରୁଟି ଏବଂ ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ ବହୁ ସଂଖ୍ୟକ ଚାଷୀଙ୍କ ପାଇଁ ପୂର୍ବ କିସ୍ତି ମଧ୍ୟ ଅଟକି ଯାଇଛି। ଏଥର ଏପରି ଛୋଟ ଛୋଟ ଭୁଲ ନ କରିବାକୁ ଚାଷୀମାନେ ପରାମର୍ଶ ଦିଆଯାଇଛି। ତେଣୁ ଆସନ୍ତୁ ଜାଣିବା, କିଷାନ ନିଧିର 23ତମ କିସ୍ତି ଜାରି କରିବା ପୂର୍ବରୁ ଚାଷୀମାନେ କେଉଁ ପଦକ୍ଷେପଗୁଡ଼ିକୁ ପୂରଣ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ। ଏହି ଯୋଜନାର ପଞ୍ଜୀକରଣ ପ୍ରକ୍ରିୟା ସମୟରେ ପ୍ରାୟତଃ ଏପରି ଘଟେ ଯେ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ କିମ୍ବା ଅନ୍ୟାନ୍ୟ ଜରୁରୀ ସୂଚନା ଭୁଲ ଭାବରେ ପ୍ରକାଶ କରାଯାଏ କିମ୍ବା ଅସମ୍ପୂର୍ଣ୍ଣ ରହିଯାଏ।
ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ। ମମତା ଇସ୍ତଫା ନ ଦେବାର ଘୋଷଣା ପରେ ବେଙ୍ଗଲରେ ଚହଳ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ ପରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପାଇଁ ଅଟଳ ରହିଛନ୍ତି। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ କହିଛନ୍ତି, ମୁଁ ଇସ୍ତଫା ଦେବି ନାହିଁ। ଇସ୍ତଫା ଦେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଆମେ ନିର୍ବାଚନ ହାରିନାହୁଁ, ଏହା ଆମକୁ ପରାସ୍ତ କରିବା ପାଇଁ ସେମାନଙ୍କର ପ୍ରୟାସ। ସେମାନେ ନିର୍ବାଚନ କମିଶନ ମାଧ୍ୟମରେ ଆମକୁ ପରାସ୍ତ କରିପାରିବେ, କିନ୍ତୁ ନୈତିକ ଭାବରେ ଆମେ ଜିତିଛୁ। ଏହି ସମୟରେ ସୂତ୍ରରୁ ଜଣାଯାଇଛି ଯେ ଯଦି ମମତା ବାନାର୍ଜୀ ରାଜ୍ୟପାଳଙ୍କ ପାଖକୁ ଯାଇ ଇସ୍ତଫା ନ ଦିଅନ୍ତି, ତେବେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବ। ଏବେ ପ୍ରଶ୍ନ ଉଠୁଛି, ଯଦି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟରେ କ'ଣ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ? ପ୍ରଶ୍ନ ଏହା ମଧ୍ୟ ଉଠୁଛି ଯେ ଏପରି ପରିସ୍ଥିତିରେ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କ'ଣ ବା ବିକଳ୍ପ ବାକି ଅଛି?
ପରବର୍ତ୍ତୀ ଖବର, ଦିଲ୍ଲୀ ବଜେଟରେ ବଡ଼ ଧମାକା। ନବମ ଶ୍ରେଣୀ ଛାତ୍ରୀଙ୍କୁ ସାଇକେଲ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଲାପଟପ୍। ଦିଲ୍ଲୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆର୍ଥିକ ବର୍ଷ 2026-27 ପାଇଁ ପ୍ରାୟ 1,03,700 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏ ବଜେଟକୁ ସରକାର ଏକ ଗ୍ରୀନ୍ ବଜେଟ୍ ଭାବରେ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ପରିବେଶ ସୁରକ୍ଷାକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଛି। ବଜେଟରେ ମୋଟ ଅଂଶର 21% ଅର୍ଥ କେବଳ ପରିବେଶ ଏବଂ ଗ୍ରୀନ୍ ଇନିସିଏଟିଭ୍ ପାଇଁ ଖର୍ଚ୍ଚ ହେବ। ବଜେଟ୍ ଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ପ୍ରତ୍ୟେକ ଯୋଜନାକୁ ଗ୍ରୀନ୍ ଲେନ୍ସ ମାଧ୍ୟମରେ ଦେଖିଛନ୍ତି, ଯାହାଫଳରେ ବିକାଶ ଏବଂ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇପାରିବ। ବିଶାଳ ବଜେଟ୍। ଆଗାମୀ ଆର୍ଥିକ ବର୍ଷ ପାଇଁ 1.3 ଲକ୍ଷ କୋଟିର ବଜେଟ୍ ଆଗତ। ଏଥିରେ 9092 କୋଟି ଟଙ୍କାର ରାଜସ୍ୱ ବଳକା ରହିବା ନେଇ ଆଶା କରାଯାଉଛି। ଗ୍ରୀନ୍ ପ୍ରକଳ୍ପ, ପରିବେଶ ସୁରକ୍ଷା ପାଇଁ ବଜେଟ୍ରେ 21% ଅର୍ଥ ବ୍ୟୟବରାଦ କରାଯାଉଛି। ଶିକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 19,148 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ଅଧୀନରେ ନବମ ଶ୍ରେଣୀର ଛାତ୍ରୀଙ୍କୁ ସାଇକେଲ ଏବଂ ଦଶମ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 8ରୁ ଏହି ସ୍ମାର୍ଟଫୋନରେ ଚାଲିବନି ହ୍ୱାଟ୍ସଆପ୍, ଜାରି ହେଲା ପୁରା ଲିଷ୍ଟ। 2026 ମସିହାରେ ହ୍ୱାଟ୍ସଆପ୍ ଏହାର ୟୁଜର୍ସମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଜାରି କରିଛି, ଯାହାଫଳରେ 8 ସେପ୍ଟେମ୍ବର 2026 ଠାରୁ ଅନେକ ପୁରୁଣା ସ୍ମାର୍ଟଫୋନରେ ଆପ୍ କାର୍ଯ୍ୟ କରିବା ବନ୍ଦ ହୋଇଯିବ। ଆଣ୍ଡ୍ରଏଡ୍ 6.0ରୁ କମ୍ ଭର୍ସନରେ ଚାଲୁଥିବା ଡିଭାଇସ୍ଗୁଡ଼ିକ ଆଉ ଆପ୍ଲିକେସନ ସପୋର୍ଟ କରିବ ନାହିଁ। କମ୍ପାନୀ ନୂତନ ବୈଶିଷ୍ଟ୍ୟ ପ୍ରଚଳନ କରିବା ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଏହାର ସିଷ୍ଟମକୁ ଅପଗ୍ରେଡ୍ କରୁଛି। ଫଳସ୍ୱରୂପ ନିର୍ଦ୍ଧାରିତ ସମୟସୀମା ପରେ ଆଣ୍ଡ୍ରଏଡ୍ 5.0 କିମ୍ବା 5.1ରେ ଚାଲୁଥିବା ଫୋନ୍ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ହ୍ୱାଟ୍ସଆପ୍ ଆକ୍ସେସ୍ ହରାଇବ। ହ୍ୱାଟ୍ସଆପ୍ କହିଛି ଯେ ପୁରୁଣା ଅପରେଟିଂ ସିଷ୍ଟମ ଆଗାମୀ ଆଧୁନିକ ବୈଶିଷ୍ଟ୍ୟ ଏବଂ ସୁରକ୍ଷା ଅପଡେଟ୍ ଆକ୍ସେସ୍ କରିପାରିବ ନାହିଁ। ପୁରୁଣା ମୋବାଇଲ ସଂସ୍କରଣ ହ୍ୟାକିଂ ଏବଂ ଡାଟା ଉଲ୍ଲଂଘନର ଶିକାର ହେବାର ସମ୍ଭାବନା ଅଧିକ ରହିବ। ତେଣୁ ମୋବାଇଲ ୟୁଜର୍ସଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହି ପରିବର୍ତ୍ତନ ନିତାନ୍ତ ଆବଶ୍ୟକ। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତିମାସରେ ମିଳିବ 3000, ବସ୍ରେ ମାଗଣା ଯାତ୍ରା ସୁବିଧା। ମହିଳାଙ୍କୁ ପ୍ରତିମାସର 1ରୁ 5 ତାରିଖ ମଧ୍ୟରେ ଲକ୍ଷ୍ମୀ ଭଣ୍ଡାର ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ସିଧାସଳଖ ସ୍ଥାନାନ୍ତର କରାଯିବ। ସମସ୍ତ ସରକାରୀ କର୍ମଚାରୀ ଏବଂ ବେତନଭୋଗୀ ବ୍ୟକ୍ତିବିଶେଷଙ୍କ ପାଇଁ ମହଙ୍ଗା ଭତ୍ତା ସୁନିଶ୍ଚିତ କରାଯିବ। 45 ଦିନ ମଧ୍ୟରେ ରାଜ୍ୟରେ ସମସ୍ତ ଭାରତ ସରକାରଙ୍କ ଯୋଜନା, ସପ୍ତମ ବେତନ କମିଶନ ସୁପାରିଶ ଏବଂ ଆୟୁଷ୍ମାନ ଭାରତ ସମେତ ଲାଗୁ କରାଯିବ। ସମାନ ନାଗରିକ ସଂହିତା 6 ମାସ ମଧ୍ୟରେ ଲାଗୁ କରାଯିବ। ଗର୍ଭବତୀ ମହିଳାଙ୍କୁ ଛଅଟି ପୁଷ୍ଟିକର କିଟ୍ ସହିତ 21,000 ଆର୍ଥିକ ସହାୟତା ପ୍ରଦାନ କରିବାର ଯୋଜନା ଅଛି। ଏହା ସହିତ ରାଜ୍ୟ ପରିଚାଳିତ ବସ୍ରେ ସମସ୍ତ ମହିଳାଙ୍କ ପାଇଁ ମାଗଣା ଯାତ୍ରା ସୁବିଧା କାର୍ଯ୍ୟକାରୀ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ରାଜ୍ୟ ସରକାର ଅତିରିକ୍ତ 3000 ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଚାଷୀମାନଙ୍କୁ ମୋଟ ବାର୍ଷିକ 9000 ଆର୍ଥିକ ସହାୟତା ପ୍ରଦାନ କରାଯିବ। ଶୁକ୍ରବାର ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ପ୍ରକାଶ କରିବା ସମୟରେ ଏପରି କହିଛନ୍ତି।
ପରବର୍ତ୍ତୀ ଖବର।
ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ସ୍କୁଲ ବିରୁଦ୍ଧରେ ଆକ୍ସନ। ଜନଗଣନା 2027 କାର୍ଯ୍ୟରେ ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କ ଅନିବାର୍ଯ୍ୟ ସାମିଲ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। କିଛି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ କରୁନଥିବା ନଜରକୁ ଆସିଛି। ତେଣୁ ଏନେଇ କଡ଼ା ନିର୍ଦ୍ଦେଶ ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜନଗଣନା କାର୍ଯ୍ୟ ସେନ୍ସସ୍ ଆକ୍ଟ 1948 ଅନୁସାରେ ବାଧ୍ୟତାମୂଳକ ଓ ବୈଧ କାର୍ଯ୍ୟ ବୋଲି ପତ୍ରରେ ଉଲ୍ଲେଖ ହୋଇଛି। ଜନଗଣନାରେ ନିଯୁକ୍ତ ଶିକ୍ଷକ କର୍ମଚାରୀଙ୍କୁ ରିଲିଭ୍ କରିବା ବାଧ୍ୟତାମୂଳକ। ଅଯଥାରେ ଜନଗଣନା କାମରୁ ଶିକ୍ଷକଙ୍କୁ ବଞ୍ଚିତ କରାଯିବ ନାହିଁ। ନିର୍ଦ୍ଦେଶକୁ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 20.85 ଲକ୍ଷ ଭୋଟରଙ୍କ ମ୍ୟାପିଂ ବାକି, ସବୁଠୁ ପଛୁଆ ଭୁବନେଶ୍ୱର। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଏନେଇ ଆଜି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସହ ବୈଠକ ବସିଥିଲା। ସମ୍ଭବତଃ ଚଳିତ ମାସରେ ହିଁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନେଇ ଯେକୌଣସି ଦିନ ବିଜ୍ଞପ୍ତି ଘୋଷଣା ଜାରି ହୋଇପାରେ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କ ମ୍ୟାପିଂ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ରାଜ୍ୟର ମୋଟ 3,36,46,570 ଭୋଟରଙ୍କ ମଧ୍ୟରୁ 3,15,61,359 ଭୋଟରଙ୍କ ମ୍ୟାପିଂ ସରିଛି। ଅର୍ଥାତ୍ 93.8% ମ୍ୟାପିଂ ସରିଛି। ହେଲେ ବର୍ତ୍ତମାନ ସୁଦ୍ଧା 20,85,211 ଭୋଟରଙ୍କ ମ୍ୟାପିଂ ହୋଇପାରିନାହିଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏହି ଭୋଟରଙ୍କର 2002 ସହ ତଥ୍ୟ ମେଳ ହୋଇପାରିନାହିଁ। 2002 ଭୋଟର ତାଲିକାରେ ଯେଉଁ ଭୋଟର କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ନାମ ମିଳିନାହିଁ, ସେମାନଙ୍କର ମ୍ୟାପିଂ ହୋଇପାରିନାହିଁ। ପରବର୍ତ୍ତୀ ଖବର, ନମ୍ବର ପ୍ଲେଟ୍ ଟ୍ୟାମ୍ପରିଂ କରୁଥିବା ଓ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ଅଭ୍ୟାସଗତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଉଲ୍ଲଂଘନକାରୀମାନେ ଟ୍ରାଫିକ୍ କ୍ୟାମେରା ଏବଂ ଜରିମାନାରୁ ବଞ୍ଚିବା ପାଇଁ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ସହିତ ହେରଫେର କରୁଛନ୍ତି। ଏହାର ଜବାବରେ କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏପରି ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ସହରର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ କ୍ୟାମେରା ଦ୍ୱାରା ଚିହ୍ନଟ ଏଡ଼ାଇବା ପାଇଁ ଉଲ୍ଲଂଘନକାରୀମାନେ ସେମାନଙ୍କ ନମ୍ବର ପ୍ଲେଟ୍ର କିଛି ଅଂଶକୁ ଅସ୍ପଷ୍ଟ କରିବା ପାଇଁ ଷ୍ଟିକର ବ୍ୟବହାର କରୁଛନ୍ତି। ଅନେକ ଦୁଇଚକିଆ ଯାନରେ ତିନି ଜଣ ବସି ଗାଡ଼ି ଚଲାଇବା ଏବଂ ହେଲମେଟ୍ ବିନା ଗାଡ଼ି ଚଲାଇବା ଦୃଶ୍ୟ ନଜରକୁ ଆସିଛି। ଏହି ଅଭିଯାନରେ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ଏବଂ ସାଧାରଣ ଅସୁବିଧା ସୃଷ୍ଟି କରୁଥିବା ପରିବର୍ତ୍ତିତ ସାଇଲେନ୍ସର ଲାଗିଥିବା ଗାଡ଼ିଗୁଡ଼ିକ ମଧ୍ୟ ଟାର୍ଗେଟ କରାଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ବଢ଼ିବ ନାହିଁ, ସ୍ପଷ୍ଟ କଲେ ସରକାର। ଆଇଏମ୍ଏଫ୍ର ଦର ବୃଦ୍ଧି ପରାମର୍ଶକୁ ଖାରଜ କଲା ଭାରତ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଭାରତୀୟ ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ନିକଟ ଭବିଷ୍ୟତରେ ପେଟ୍ରୋଲ, ଡିଜେଲ କିମ୍ବା ଘରୋଇ ଏଲ୍ପିଜି ଦରରେ କୌଣସି ବୃଦ୍ଧି କରାଯିବ ନାହିଁ। ସରକାରଙ୍କ ଆଶ୍ୱାସନା। ବୁଧବାର ଜାରି ଏକ ଆନ୍ତଃ ମନ୍ତ୍ରଣାଳୟ ବୟାନରେ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ଆର୍ଆଇଏଲ୍ ୟୁନିଟ୍ ବନ୍ଦ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିଜର ଅଶୋଧିତ ତୈଳ ୟୁନିଟ୍ ରକ୍ଷଣାବେକ୍ଷଣ ପାଇଁ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ। କାର୍ଯ୍ୟକ୍ଷମ ହେବା ପରେ ହିଁ ରିଲାଏନ୍ସ ନିଜ ୟୁନିଟ୍ ବନ୍ଦ କରିବ। ଦର ଅପରିବର୍ତ୍ତିତ। ଏହି ପ୍ରକ୍ରିୟା ଯୋଗୁଁ ଘରୋଇ ଇନ୍ଧନ ଦର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ବାଣିଜ୍ୟିକ ଏଲ୍ପିଜି ଦରରେ ବୃଦ୍ଧି କରାଯାଇଛି। ଅନ୍ତର୍ଜାତୀୟ ବଜାରରେ ହଲଚଲ, ଯୁଦ୍ଧ ଓ ଶାନ୍ତି ଚୁକ୍ତି। ଅଶୋଧିତ ତୈଳ ବଜାରରେ ବର୍ତ୍ତମାନ ଏକ ରୋଲର କୋଷ୍ଟର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ଖରାପ ରେଜଲ୍ଟ ଥିବା ଜିଲ୍ଲାରେ ସମୀକ୍ଷା କରିବେ ଗଣଶିକ୍ଷା ବିଭାଗ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାରେ ଚଳିତ ବର୍ଷ ଖରାପ ରେଜଲ୍ଟ ଥିବା ଜିଲ୍ଲାରେ ଗଣଶିକ୍ଷା ବିଭାଗ ସମୀକ୍ଷା କରିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାର ପ୍ରଧାନ ଶିକ୍ଷକଙ୍କୁ ନେଇ ଶିକ୍ଷକ ସମ୍ମିଳନୀର ଆୟୋଜନ କରାଯିବ। ସେହିସବୁ ଜିଲ୍ଲାରେ କିପରି ଭଲ ରେଜଲ୍ଟ ହେବ, ସେ ନେଇ ଚେଷ୍ଟା କରାଯିବ। ଖରାପ ରେଜଲ୍ଟ ପାଇଁ କେଉଁଠି ଭୁଲ ରହିଛି, ତାର ସମୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହୋଇଯିବ। ଭାରତ ସହ ପୁରା ବିଶ୍ୱରେ ବନ୍ଦ ହୋଇଯିବ ଇଣ୍ଟରନେଟ୍। ଇରାନ ଦେଲା ସାଂଘାତିକ ଧମକ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉନାହିଁ। ପ୍ରକୃତରେ ଏହା ଦିନକୁ ଦିନ ବୃଦ୍ଧି ପାଉଛି। ସଦ୍ୟତମ ସୂଚନା ଅନୁଯାୟୀ ଏହି ସଂଘର୍ଷ ଏବେ ଏକ ନୂତନ ଚିନ୍ତା ଏବଂ ଜନକ ସ୍ଥିତିରେ ପହଞ୍ଚିଛି। ଇରାନ ସହିତ ଜଡ଼ିତ ଗଣମାଧ୍ୟମ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ସଂକେତ ଦେଇଛନ୍ତି ଯେ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ଏବେ ଆକ୍ରମଣର ଲକ୍ଷ୍ୟସ୍ଥଳ ହୋଇପାରେ। ଏହା ଲକ୍ଷ୍ୟ କରିବା ଯୋଗ୍ୟ ଯେ ଏହି କେବୁଲଗୁଡ଼ିକ ପ୍ରାୟ ସମଗ୍ର ବିଶ୍ୱ ଇଣ୍ଟରନେଟକୁ ଶକ୍ତି ପ୍ରଦାନ କରନ୍ତି। ଯଦି ଏପରି ଆକ୍ରମଣ ହୁଏ, ତେବେ କ'ଣ ସମଗ୍ର ବିଶ୍ୱରେ ଇଣ୍ଟରନେଟ୍ ବନ୍ଦ ହୋଇଯିବ? ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ, ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷ ମୁଖ୍ୟତଃ ତୈଳ ସମ୍ପତ୍ତି, ଜାହାଜ ଏବଂ କ୍ଷେପଣାସ୍ତ୍ର ବିନିମୟ ପର୍ଯ୍ୟନ୍ତ ସୀମିତ ଥିଲା। ତଥାପି ଏହି ସଂଘର୍ଷ ଏବେ ଡାଟା ଯୁଦ୍ଧ କ୍ଷେତ୍ରରେ ବିସ୍ତାର ହେଉଥିବା ପରି ମନେ ହେଉଛି। ବିଭିନ୍ନ ରିପୋର୍ଟ ଅନୁଯାୟୀ, ଇରାନର ରିଭଲ୍ୟୁସନାରୀ ଗାର୍ଡ ସହିତ ଜଡ଼ିତ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପାରସ୍ୟ ଉପସାଗର ଏବଂ ହର୍ମୁଜ ପ୍ରଣାଳୀ ତଳେ ଅବସ୍ଥିତ କେବୁଲ ନେଟୱାର୍କ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ବର୍ଷକରେ 2.5 ଲକ୍ଷରୁ ଅଧିକ ଘର ବାଣ୍ଟିଛନ୍ତି ସରକାର। 306 ଭୂମିହୀନଙ୍କୁ ମିଳିଛି ଜାଗା। ବର୍ଷକ ମଧ୍ୟରେ 2.5 ଲକ୍ଷରୁ ଅଧିକ ପକ୍କା ଘର ବାଣ୍ଟିଲେଣି ରାଜ୍ୟ ସରକାର। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଲିଖିତ ଉତ୍ତର। 2024-25 ବର୍ଷରେ ମୋଟ 2,81,703 ଗୋଟି ଗ୍ରାମୀଣ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ସେହିପରି ଏହି ସମୟ ମଧ୍ୟରେ 306 ଭୂମିହୀନ ପରିବାରକୁ ଜମି ପ୍ରଦାନ କରାଯାଇଛି। ଏହାବାଦ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,58,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ବିଧାନସଭା ତଥ୍ୟ ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର 28,07,271 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। 2024 ଆବାସ ପ୍ଲସ୍ ସର୍ଭେ ଅନୁଯାୟୀ ରାଜ୍ୟରେ 37,89,234ଟି ପରିବାର ପକ୍କା ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28,03,491 ଜଣ ହିତାଧିକାରୀ ପ୍ରଥମ କିସ୍ତି ପାଇଥିବା ବେଳେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,52,791 ଜଣ ହିତାଧିକାରୀ ପ୍ରଥମ କିସ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, ଆଜି ବି ବର୍ଷିବ, ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଜି ବି ବର୍ଷିବ, ପୁରା ରାଜ୍ୟକୁ ୟେଲୋ ଆଲର୍ଟ। କାଳବୈଶାଖୀ ନେଇ ପୁରା ଓଡ଼ିଶାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ସେପରି ଆସନ୍ତାକାଲି ମଧ୍ୟ 16 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 6ରୁ 7 ତାରିଖ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବର୍ଷା ସହ ଜୋରରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ସବୁ ମହଙ୍ଗା। ଏସିଠୁ ସାବୁନ ଯାଏ ବଢ଼ିଗଲା ଦାମ, ଆଗକୁ ଆହୁରି ବଢ଼ିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଖାଉଟି ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଏବେ ତ୍ୱରିତ ଭିତରେ ସାମଗ୍ରୀ ଦର ବୃଦ୍ଧି କରିଛନ୍ତି। ଫଳରେ ଏୟାର କଣ୍ଡିସନର, ସାବୁନ, ତେଲଠାରୁ ଆରମ୍ଭ କରିବା ବିଭିନ୍ନ ଏଫ୍ଏମ୍ସିଜି ଉତ୍ପାଦ ଦର ଏବେ ଉପରମୁହାଁ ହେବାକୁ ଲାଗିଛି। କଞ୍ଚାମାଲ ଦର ବୃଦ୍ଧି ଏବେ ଚିନ୍ତାଜନକ ହୋଇଛି। ଏହା ଉପରେ କମ୍ପାନୀ ନିରନ୍ତର ଭିତ୍ତିରେ ନଜର ରଖିବା ସହ ଉତ୍ପାଦ ମୂଲ୍ୟକୁ ତର୍ଜମା କରୁଛନ୍ତି। ଚାପ ରହିଥିବାରୁ ଦୀର୍ଘମିଆଦୀ ପରିବର୍ତ୍ତେ ସ୍ୱଳ୍ପ ମିଆଦୀ ନିଷ୍ପତ୍ତି ଉପରେ କମ୍ପାନୀଙ୍କ ଫୋକସ୍ ରହିଛି। ଏକ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଫାର୍ମଗୁଡ଼ିକ ଏବେ କଞ୍ଚାମାଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ରହିଛନ୍ତି। ଫଳରେ ବାଣିଜ୍ୟ ପରିଚାଳନା କରିବା କଷ୍ଟକର ହେଉଛି। ଅନ୍ୟପଟେ ବାଧ୍ୟ ହୋଇ ସାମଗ୍ରୀ ଦର ବଢ଼ାଇବା ଦ୍ୱାରା ଖାଉଟି ଚାହିଦା ଉପରେ ଏହା ପ୍ରଭାବ ପକାଉଛି। ଗତ ସେପ୍ଟେମ୍ବରରେ ସରକାର ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ କରିଥିଲେ। ସାମଗ୍ରୀ ଦର ହ୍ରାସ ହେଉଥିବା ବେଳେ ଯୁଦ୍ଧ ଏ କ୍ଷେତ୍ରରେ ବାଧକ ସାଜିଛି, ଯାହା ଗତ କିଛି ବର୍ଷ ହେବ କେବେ ହୋଇନଥିଲା। ମୁଦ୍ରାସ୍ଫୀତି ଚାପ ରହିଥାଏ, ମାତ୍ର ମୂଲ୍ୟ କ୍ଷେତ୍ରରେ କେବେ ବି ଏଭଳି ନିଷ୍ପତ୍ତି ଆସିନଥିଲା। ପରବର୍ତ୍ତୀ ଖବର, ପଞ୍ଜୀକୃତ ଦଲିଲକୁ ରଦ୍ଦ କରିପାରିବେନି ରେଜିଷ୍ଟ୍ରେସନ ଅଧିକାରୀ। ଥରେ ଜମି କିଣାବିକା ଦଲିଲ ହୋଇଯିବା ପରେ ଉକ୍ତ ପଞ୍ଜୀକୃତ ଦଲିଲକୁ ସବ୍ ରେଜିଷ୍ଟ୍ରାର ବା କେହି ରେଜିଷ୍ଟ୍ରେସନ ଅଧିକାରୀ ରଦ୍ଦ କରିପାରିବେ ନାହିଁ ବୋଲି ଦଲିଲ ରଦ୍ଦ ବା କ୍ୟାନସଲେସନ did ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଆବେଦନକାରିଣୀ ରଶ୍ମିତା ସାହୁଙ୍କ ସପକ୍ଷରେ 2008 ଏପ୍ରିଲ 28ରେ ଏକ ବିକ୍ରୟ ଦଲିଲ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ସମୟରେ 2011 ସେପ୍ଟେମ୍ବର 26ରେ ବିକ୍ରେତା ଜଣଙ୍କ ଏକାପାଖିଆ ଭାବେ ଉକ୍ତ ବିକ୍ରୟକୁ ଦଲିଲକୁ ରଦ୍ଦ କରିବା ପାଇଁ ଏକ କ୍ୟାନସଲେସନ did ଆବେଦନ କରିଥିଲେ। ଏହି ଆବେଦନକୁ ଗ୍ରହଣ କରି କର୍ତ୍ତୃପକ୍ଷ ପୂର୍ବ ପଞ୍ଜୀକରଣକୁ ରଦ୍ଦ କରିଦେଇଥିଲେ ଏବଂ ଆବେଦନକାରିଣୀ ଏହାକୁ ବେଆଇନ ଦର୍ଶାଇ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଏହି ଦଲିଲ ରଦ୍ଦ ବିଷୟରେ ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ଶେଷ ହିତାଧିକାରୀ ସାର୍ଟିଫିକେଟ୍ ପାଇବା ପରେ ହିଁ ଏହି ବିଷୟରେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଫଳ ଓ ପନିପରିବାରେ ଲାଗିଥିବା ଷ୍ଟିକର ସ୍ୱାସ୍ଥ୍ୟ ପାଇଁ ଘାତକ, ଜାଣନ୍ତୁ ଏହା ପଛର କାରଣ। ସାଧାରଣତଃ ଲୋକେ ବଜାରରେ ବିକ୍ରି ହେଉଥିବା ଫଳ ଓ ପନିପରିବା ଗୁଡ଼ିକୁ ଆଣି ତାକୁ ଧୋଇକି ବ୍ୟବହାର କରିଥାନ୍ତି। ତେବେ ଏହାକୁ କେବଳ ପାଣିରେ ଧୋଇବା ସୁରକ୍ଷିତ ନୁହେଁ। ଏବେ ବଜାରରେ ଷ୍ଟିକର ଲାଗିଥିବା ଫଳ ତଥା ପନିପରିବା ବିକ୍ରି ହେଉଛି। ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥାଏ, କାହିଁକିନା ନିକଟରେ ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ପକ୍ଷରୁ ଫଳ ଓ ପନିପରିବା ଉପରେ ଲାଗିଥିବା ଷ୍ଟିକରକୁ ନେଇ ଏକ ଚେତାବନୀ ଜାରି କରାଯାଇଛି। କହିଛନ୍ତି ଯେ ଏହି ଷ୍ଟିକର ଗୁଡ଼ିକର ପଛପଟେ ବ୍ୟବହୃତ ଅଠା ଜାତୀୟ ପଦାର୍ଥ ଖାଦ୍ୟ ଉପଯୋଗୀ ନୁହେଁ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆମେ ପ୍ରାୟତଃ ଫଳ ତଥା ପନିପରିବା କିଣିବା ସମୟରେ ସେଥିରେ ଲାଗିଥିବା ଷ୍ଟିକର ଗୁଡ଼ିକୁ ଅଣଦେଖା କରିଦେଉ। ତେବେ ଏହି ଛୋଟ ଭୁଲ ସମସ୍ୟା ସୃଷ୍ଟି କରିପାରେ। ବିଶେଷଜ୍ଞଙ୍କ ମତରେ ଷ୍ଟିକର ଗୁଡ଼ିକରେ ବ୍ୟବହୃତ ଗ୍ଲୁ, କାଳି ଓ ଅନ୍ୟ ରାସାୟନିକ ପଦାର୍ଥ ଶରୀର ପାଇଁ ନିରାପଦ ନୁହେଁ। ତେଣୁ ଖାଇବା ପୂର୍ବରୁ ସେଗୁଡ଼ିକୁ ବାହାର କରିବା ଦରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଯଦି ଭୁଲବଶତଃ ଏଥିରୁ ଛୋଟ ଖଣ୍ଡଟିଏ ଶରୀର ଭିତରକୁ ଯାଏ, ତେବେ ବିରାଟ କ୍ଷତି କରିପାରେ। ପରବର୍ତ୍ତୀ ଖବର, ମାସ ସରିଲା, ମିଳିଲାନି ଭତ୍ତା। ପୂର୍ବ ସରକାର ପ୍ରତି ମାସର 15 ତାରିଖରେ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଅର୍ଥ ପ୍ରଦାନ କରୁଥିବା ବେଳେ ଏପ୍ରିଲ ମାସ ସରିଲା ପଛେ ହେଲେ ଏଯାଏ ହିତାଧିକାରୀଙ୍କୁ ମିଳିଲାନି ଏପ୍ରିଲ ମାସର ଭତ୍ତା। ହାତାହାତି ଭତ୍ତା ପାଉଥିବା ହିତାଧିକାରୀମାନେ ଏପ୍ରିଲ 22ରୁ 23ରେ ଭତ୍ତା ପାଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନ ପାଇ ହତୋତ୍ସାହିତ ହୋଇପଡ଼ିଛନ୍ତି। ହାଟଡିହି ବ୍ଲକରେ 7656 ଜଣଙ୍କୁ ଅନଲାଇନ ଭତ୍ତା ଦିଆଯାଉଥିବା ବେଳେ 14,932 ଜଣ ହିତାଧିକାରୀ ହାତାହାତି ଭତ୍ତା ପାଉଛନ୍ତି। ଏହି ଭତ୍ତା ଟଙ୍କାରୁ କିଏ ଔଷଧ ଟିକେ କିଣୁଛି ତ ଆଉ କିଏ ତେଲ ଲୁଣ କିଣି ଜୀବନ ବିତାଉଛି। ବିଶେଷ କରି ଏହି ଭତ୍ତା ଅନେକ ଗରିବ ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଥିବା ବେଳେ ଠିକ୍ ସମୟରେ ଭତ୍ତା ମିଳୁନଥିବାରୁ ଏହା ହିତାଧିକାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବ୍ୟବସ୍ଥାରେ ସୁଧାର ଆଣି ପୂର୍ବଭଳି ପ୍ରତିମାସ 15 ତାରିଖରେ ଭତ୍ତା ଯୋଗାଇ ଦେବାକୁ ଦାବି ହେଉଛି।
ପରବର୍ତ୍ତୀ ଖବର, ଭାରତୀୟଙ୍କ ଉପରେ ଆକ୍ରମଣ ପରେ ରାଗରେ ନିଆଁବାଣ ମୋଦି। ହରମୁଜକୁ ନେଇ କହିଲେ, ଏମିତି ଆକ୍ରମଣକୁ ବରଦାସ୍ତ କରିବିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ୟୁଏଇରେ ଫୁଜୈରାହ ସହରରେ ହୋଇଥିବା ଡ୍ରୋନ୍ ଆକ୍ରମଣର ଦୃଢ଼ ନିନ୍ଦା କରିଛନ୍ତି, ଯେଉଁଥିରେ କି ତିନି ଜଣ ଭାରତୀୟ ନାଗରିକ ଆହତ ହୋଇଥିଲେ। ୟୁଏଇ ଏହି ଆକ୍ରମଣ ପାଇଁ ଇରାନକୁ ଦାୟୀ କରିଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ କହିଛନ୍ତି ଯେ ମୁଁ ୟୁଏଇ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି, ଯେଉଁଥିରେ ତିନି ଜଣ ଭାରତୀୟ ନାଗରିକ ଆହତ ହୋଇଛନ୍ତି। ସାଧାରଣ ନାଗରିକ ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରିବା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ୟୁଏଇ ସହିତ ସମ୍ପୂର୍ଣ୍ଣ ଏକତାରେ ଠିଆ ହୋଇଛି ଏବଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସମର୍ଥନ ଦୋହରାଇଛି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆଞ୍ଚଳିକ ଶାନ୍ତି, ସ୍ଥିରତା ଏବଂ ବିଶ୍ୱ ଶକ୍ତି ସୁରକ୍ଷା ପାଇଁ ହରମୁଜ ପ୍ରଣାଳୀ ଦେଇ ନିରାପଦ ଏବଂ ଅବାଧ ନୌଚାଳନା ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ।
ପରବର୍ତ୍ତୀ ଖବର, ସାବଧାନ, ଦୃଷ୍ଟିଶକ୍ତି ଛଡ଼ାଇ ନେଉଛି ଥର୍ମୋସ ବୋତଲ, ମାର୍କେଟରୁ ପ୍ରଡକ୍ଟ ଫେରାଇ ଆଣିବ କମ୍ପାନୀ। ଆପଣ କେବେ ଭାବୁଛନ୍ତି କି ଯେଉଁ ଥର୍ମୋସରେ ଆପଣ ଖାଦ୍ୟ, ଜୁସ୍ ଆଦି ରଖି ସୁରକ୍ଷିତ ବୋଲି କହୁଛନ୍ତି, ସେଇ ଥର୍ମୋସ ଆପଣଙ୍କ ଦୃଷ୍ଟିଶକ୍ତି ଛଡ଼ାଇ ନେଇପାରେ? ଶୁଣିବାକୁ ଡର ଲାଗୁଥିଲେ ବି କଥାଟି ସତ। ଏନେଇ ଏକାଧିକ ଅଭିଯୋଗ ଆସିବା ପରେ ଥର୍ମୋସ କମ୍ପାନୀ ସାରା ବିଶ୍ୱରୁ ଲକ୍ଷ ଲକ୍ଷ ପ୍ରଡକ୍ଟ ଫେରାଇ ଆଣିଛି। ପ୍ରାୟ 8.2 ନିୟୁତ ଜାର୍ ଏବଂ ବୋତଲକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। କଣ ପୁରା ମାମଲା ପଢ଼ନ୍ତୁ। ଆମେରିକାର ନିୟୁତ ଥର୍ମୋସ ଫୁଡ୍ ଜାର୍ ଏବଂ ବୋତଲକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଏଗୁଡ଼ିକର ଷ୍ଟପର ହଠାତ୍ ଛିଟିକି ଆସିବା ଯୋଗୁଁ ଲୋକେ ଗୁରୁତର ଆହତ ହେଉଛନ୍ତି। ଏଥିରେ ଏକାଧିକ ଲୋକେ ଦୃଷ୍ଟିଶକ୍ତି ହରାଇବାର ଅଭିଯୋଗ ମଧ୍ୟ ଆସିଛି। ତେଣୁ ମାର୍କେଟରୁ ଏଗୁଡ଼ିକୁ ପ୍ରତ୍ୟାହାର କରିନେବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ସିପିଏସ୍ସି। କମ୍ପାନୀ ବର୍ତ୍ତମାନ ପ୍ରାୟ 5.8 ନିୟୁତ ଷ୍ଟେନଲେସ୍ କିଙ୍ଗ ଫୁଡ୍ ଜାର୍ ଏବଂ 2 ନିୟୁତ ସ୍ପୋର୍ଟସ ସମ୍ୟାନ ବୋତଲ ଫେରାଇ ଆଣିବାକୁ ପ୍ରସ୍ତୁତି ହେଉଛି।
ପରବର୍ତ୍ତୀ ଖବର, ଆକ୍ସନରେ ପ୍ରଶାସନ। ଆଗାମୀ 7 ଦିନ ପାଇଁ ସମସ୍ତ ଦହିବରା, ଫାଷ୍ଟଫୁଡ ଦୋକାନ ବନ୍ଦ। ଯାଜପୁର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ ଖାଇ ଶତାଧିକ ଲୋକ ଆକ୍ରାନ୍ତ ଘଟଣା। ଯାଜପୁର ପୌରପାଳିକା ପକ୍ଷରୁ ବଡ଼ ପଦକ୍ଷେପ। ପୌର ଅଞ୍ଚଳରେ ସମସ୍ତ ଦହିବରା ଦୋକାନୀ, ବୁଲା ବିକାଳି, ଫାଷ୍ଟଫୁଡ ସେଣ୍ଟର ଉପରେ ଚଢ଼ାଉ କରିଛି ପ୍ରଶାସନ। ଏହାସହ ଆଗାମୀ 7 ଦିନ ଯାଏଁ ଏହିସବୁ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୌରାଞ୍ଚଳ ଅନ୍ତର୍ଗତ କୁସୁମା ମେଡିକାଲ ଛକ, ଯୋଡ଼ିକୁଆ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା।
କିଭଳି ପୌରାଞ୍ଚଳ ସଂକ୍ରମଣ ନ ବ୍ୟାପିବ, ସେଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ କରିବା ସହ ଖାଦ୍ୟର ମାନ ଯାଞ୍ଚ କରୁଛି ଯାଜପୁର ପୌର ପ୍ରଶାସନ। ସେହିପରି ସହରବାସୀଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ। ସେଲିବ୍ରେସନ ନୋଟ୍ରେ ରାଧେ ରାଧେ ଏବଂ ଜୟ ଶ୍ରୀରାମ ରଘୁ ସିଂଙ୍କ ନୋଟ୍କୁ ନେଇ ସବୁଠି ଚର୍ଚ୍ଚା। ଦେଖନ୍ତୁ ଏହି ଭିଡିଓ। ସୂଚନାଯୋଗ୍ୟ ଯେ ଯାଜପୁର ଦଶରଥପୁର ଅଞ୍ଚଳରେ ଦହିବରା ଖାଇ 90ରୁ ଅଧିକ ଲୋକେ ଗୁରୁତର ହୋଇଥିଲେ।
ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଫିଟନେସ୍ ପ୍ରଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣା ହ୍ରାସ ଉପରେ ପ୍ରାଧାନ୍ୟ ଦେଇଛନ୍ତି ସରକାର। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବ୍ୟାପକ କରିବାକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସମସ୍ତ ଉପ ପରିବହନ ଆୟୁକ୍ତ, ଆଞ୍ଚଳିକ ପରିବହନ ଅଧିକାରୀ ଓ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିବା ବେଳେ ଆଭାସୀ ଜରିଆରେ ଆରଟିଓମାନେ ଉପସ୍ଥିତ ଥିଲେ। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ନିଜ ନିଜ ଜିଲ୍ଲା ଅନୁଯାୟୀ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ବ୍ୟାପକ ଭାବରେ ଗ୍ରହଣ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ କମିଶନର ଅମିତାଭ ଠାକୁର କହିଥିଲେ, ପ୍ରତିଦିନ ଯେଉଁଭଳି ସଡ଼କ ଦୁର୍ଘଟଣା ଘଟୁଛି, ଏହା ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। ଏହାକୁ ହ୍ରାସ କରିବା ଦିଗରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି।
ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ନିୟମରେ ବଡ଼ ପରିବର୍ତ୍ତନ, ଟଙ୍କା ଉଠାଇବା ଆଉ ହେବନି ସହଜ। ପୋଷ୍ଟ ଅଫିସ ଏକ ନୋଟିଫିକେସନ ଜାରି କରିଛି। ପୋଷ୍ଟ ଅଫିସ ନିୟମରେ ଦୁଇ ବଡ଼ ପରିବର୍ତ୍ତନ ହୋଇଛି। ପ୍ୟାନ୍ କାର୍ଡ ବିନା ଟଙ୍କା ଜମା କିମ୍ବା ଉଠାଣ କରିପାରିବେ ନାହିଁ। ଆକାଉଣ୍ଟ ଧାରକ ଏକ ଫର୍ମରେ ମଧ୍ୟ ପରିଧାନ ପରିବର୍ତ୍ତନ କରାଯାଇଛି। ଆୟକର ଆଇନ ପକ୍ଷରୁ ଏହି ଦୁଇଟି ନିୟମରେ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁଯାୟୀ, ଏବେ ପୋଷ୍ଟ ଅଫିସର ଯୋଜନା ହେଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ରେଜିଷ୍ଟ୍ରେସନ ପାଇଁ ଆକାଉଣ୍ଟ ଧାରକମାନଙ୍କର ପ୍ୟାନ୍ କାର୍ଡକୁ ବାଧ୍ୟତାମୂଳକ କରିଦିଆଯାଇଛି। ପ୍ୟାନ୍ କାର୍ଡ ବିନା ଟଙ୍କା ଜମା କରିବା ଏବଂ ଉଠାଇବା ଅସମ୍ଭବ। ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା ଉଠାଣ, ଫିକ୍ସଡ ଡିପୋଜିଟ୍ ସମେତ ଅନ୍ୟାନ୍ୟ କାରବାର ପାଇଁ ପ୍ୟାନ୍ କାର୍ଡର ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ। ଏହି ଆବଶ୍ୟକ ଆୟକର ନିୟମର 2026ର 159, 160, 161, 211 ଏବଂ 237 ଅଧୀନରେ ଆସେ। ସ୍ୱଚ୍ଛତାକୁ ଉନ୍ନତ କରିବା, ଉଚ୍ଚ ମୂଲ୍ୟ କାରବାର ଉପରେ ନଜର ରଖିବା ଏବଂ ପୋଷ୍ଟ ଅଫିସ ସଞ୍ଚୟ ନେଟୱାର୍କ ମଧ୍ୟରେ ଟିକସ ଚୋରି ସମ୍ଭାବନାକୁ କମ୍ କରିବା ହେଉଛି ଏହି ପଦକ୍ଷେପର ଲକ୍ଷ୍ୟ।